ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହି ମାମଲାକୁ ନିଜ ଆଡୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଅଗଷ୍ଟ 20 ତାରିଖରେ ମାମଲାର ଶୁଣାଣି କରିବେ। ସେପଟେ ଜାରି ରହିଛି ସିବିଆଇ ତନାଘନା ତଦନ୍ତ। କୋଲକାତାର ଆରଜି କର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ସିବିଆଇ ତଦନ୍ତ ଜାରି ରହିଛି। ଘଟଣାସ୍ଥଳ ଓ ଇମର୍ଜେନ୍ସି ୱାର୍ଡର 3D scanning ସହ ଅଭିଯୁକ୍ତ ସଞ୍ଜୟ ରାୟର ମନୋବୈଜ୍ଞାନିକ ପରୀକ୍ଷଣ କରିଛି ସିବିଆଇ। ସିଏଫ୍ଏସ୍ଏଲ୍ର କିଛି ବିଶେଷଜ୍ଞ ସଞ୍ଜୟକୁ ପଚରାଉଚରା ଜାରି ରଖିଛନ୍ତି। ଏହା ସହିତ ଆଜି ତୃତୀୟ ଦିନ ପାଇଁ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ଜେରା କରିଛି। ମେଡିକାଲ କଲେଜ ଓ ଏହାର ଆଖପାଖ ଅଞ୍ଚଳରେ ଜନସମାଗମ ଏଡ଼ାଇବା ପାଇଁ ଭାରତୀୟ ନ୍ୟାୟ ସଂହିତାର ଧାରା 163 ଲାଗୁ କରାଯାଇଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ହାତରୁ ତଦନ୍ତ ଦାୟିତ୍ୱ କାଢ଼ି ସିବିଆଇକୁ ତଦନ୍ତ ଭାର ମିଳିଥିଲେ ବି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧର୍ମଘଟ ଜାରି ରହିଛି। ସେପଟେ ଘଟଣାରେ ଆସିଛି ମୃତ ଡାକ୍ତରୀ ଛାତ୍ରୀଙ୍କ ବାପା ଓ ମାଙ୍କ ଅଭିଯୋଗ। ଝିଅ ଆତ୍ମହତ୍ୟା କରିଥିବା ନେଇ ଫୋନ୍ରେ କୁହାଯିବା ସହ ତରବରିଆ ଭାବରେ ମାମଲା ରଫାଦଫା କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଡାକ୍ତରଙ୍କ ମା। ସେହିଭଳି ସିବିଆଇ ତଦନ୍ତରୁ ସବୁ ସତ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତରୀ ଛାତ୍ରୀଙ୍କ ବାପା। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଏହି ସ୍ପର୍ଶକାତର ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବେ, ନିଜ ଆଡୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଭୂତି।
ଦେଖନ୍ତୁ ସୁନିତା, ଇଏ ବଡ ଖବର। ନିଶ୍ଚିତ ରୂପେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ମାମଲାର ଶୁଣାଣି କରିବେ ଏବଂ ଆପଣ ଜାଣିଛନ୍ତି ଯାହା ଯୋଉ ଘଟଣା ଅଗଷ୍ଟ 9 ତାରିଖରେ ଯାହାକି ଜଣେ ପିଜି ଛାତ୍ରୀ, ପିଜି ଡାକ୍ତର ଛାତ୍ରୀଙ୍କୁ ରେପ୍ ଆଣ୍ଡ ମର୍ଡର ହେଇଛି ଆରଜି କର ମେଡିକାଲ କଲେଜ ହସ୍ପିଟାଲ କୋଲକାତାରେ, ଏବଂ ଏ ଘଟଣାକୁ ନେଇକି ସାରା ଦେଶରେ ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି ଏବଂ ସାରା ଦେଶରେ ବିକ୍ଷୋଭ ହଉଛି। ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଆଇଏମଏ ବନ୍ଦ ଡାକରା ଦେଇଛି। ତେଣୁ ଏ ଘଟଣାରେ କିଭଳି ବିଧିବଦ୍ଧ ତଦନ୍ତ ହବ, ଯଦିଓ ସିବିଆଇ ମଧ୍ୟ ମାମଲାର କଲିକତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସିବିଆଇ ମାମଲାର ତଦନ୍ତ ଆରମ୍ଭ କରିଛି, ପ୍ରାୟ 30 ଜଣଙ୍କୁ ଗିରଫଦାରୀ କରିଛି, କିନ୍ତୁ ଏ ଘଟଣା କାହିଁକି ଘଟିଲା, ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି ଆଉ କିଛି ଦରକାର, ବା କାର୍ଯ୍ୟରତ ଜଣେ ଡାକ୍ତର ଯିଏ ଡ୍ୟୁଟିରେ ଅଛନ୍ତି ତାଙ୍କ ସହିତ ଏହା କିଭଳି ଘଟିଲା, ଏ ସମସ୍ତ ଦିଗ ସମ୍ପର୍କରେ ଜଣେ ଚିଠି ଲେଖିଥିଲେ ଡାକ୍ତର ମନିକା ସିଂ। ପ୍ରଧାନ ବିଚାରପତିଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ପ୍ରଧାନ ବିଚାରପତି ଚିଠି ପାଇବା ପରେ ନିଜ ଆଡୁ ଏ ମାମଲାକୁ ରୁଜୁ କରିଛନ୍ତି। ଆସନ୍ତା 20 ତାରିଖ ମଙ୍ଗଳବାର ଦିନ 3 ଜଣିଆ ଖଣ୍ଡପୀଠରେ ସର୍ବୋଚ୍ଚ ନ୍ୟାୟାଳୟରେ ଏ ମାମଲା ଶୁଣାଣି ହେବ। ପ୍ରଧାନ ବିଚାରପତି doctor justice D Y Chandrachud, justice J B Pardiwala ଏବଂ ଜଷ୍ଟିସ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହେବ। ଯଦି ଲିଷ୍ଟିଂ ଏ 66ରେ ରହିଛି ଲିଷ୍ଟିଂ, କିନ୍ତୁ ଯାହା ସୂଚନା ରହିଛି ସେଦିନ ମାମଲାର ଶୁଣାଣି ପ୍ରାରମ୍ଭରୁ ହିଁ 10:30 ବେଳେ ହିଁ ଏ ମାମଲାର 3 ଜଣିଆ ଖଣ୍ଡପୀଠରେ ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି ଅଗଷ୍ଟ 9 ତାରିଖରେ ଏ ଘଟଣା ଘଟିଲା ପରେ ବିଶେଷ ଭାବେ ପଶ୍ଚିମବଙ୍ଗ ବା କୋଲକାତାରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଗଷ୍ଟ 14 ତାରିଖ ରାତିରେ ଆରଜି କର ମେଡିକାଲ କଲେଜରେ ପ୍ରାୟ 7000 ଲୋକ ପଶି ଭଙ୍ଗାରୁଜା କରିଥିଲେ। ସେ ଘଟଣାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ପଶ୍ଚିମବଙ୍ଗ ହାଇକୋର୍ଟ। ତେଣୁ ଏ ଯୋଉ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ପରିସ୍ଥିତିରେ କିଭଳି ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେଇ ହେବ ଏବଂ ଡାକ୍ତରମାନଙ୍କୁ ସୁରକ୍ଷା ନଦେଲେ ଲୋକମାନେ ଯେ ଗୋଟିଏ ଡାକ୍ତରଙ୍କ ଜୀବନ ଯାଇଛି, ତା ସହିତ ବର୍ତ୍ତମାନ ଯୋଉ ଟ୍ରିଟମେଣ୍ଟରେ ଯୋଉ ଅସୁବିଧା ସୃଷ୍ଟି ହଉଛି, ସାରା ଦେଶରେ ଏ ନିଆଁ ଜଳୁଛି। ତେଣୁ ଏ ସମସ୍ତ ଦିଗରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆସନ୍ତା 20 ତାରିଖ ମଙ୍ଗଳବାର ଦିନ ବିସ୍ତୃତ ଶୁଣାଣି କରିବେ ଏବଂ ଶୁଣାଣି କଲା ପରେ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ତା ସହିତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ବର୍ତ୍ତମାନ ଚିକିତ୍ସା ସେବା କ୍ଷେତ୍ରରେ, ସେଥିରେ ସୁଧାର ଆସିପାରିବ ବା ସ୍ୱାଭାବିକ ହେଇପାରିବ। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।